ଅଞ୍ଜନାନନ୍ଦନಂ ବୀରଜାନକୀ ଶୋକନାଶନଂ କପିସ୍ୟମୁଖ୍ୟହନ୍ତାରಂ ବନ୍ଦେ ଲଙ୍କ ଭୟଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଶରଧା ବାଲି ଉପରେ ଯେଉଁ ବଜରଙ୍ଗ ବାଲି, ଯେଉଁ ହନୁମନ୍ତ ମହାରାଜ କିଭଳି ଭାବରେ ସୁନ୍ଦର ସୁନ୍ଦର ମୁଦ୍ରାରେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ହେଇ ସୁନ୍ଦର ସୁନ୍ଦର ମୁଦ୍ରାରେ ପ୍ରଭୁଙ୍କୁ ଚାହିଁଛନ୍ତି। କାରଣ ସେ ସେବକ, ସେବ୍ୟ ସେବକ ଭାବ ବିନୁ ଆଜି ପ୍ରଭୁଙ୍କର ସେବା କରିବାରେ ତତ୍ପର, ଯିଏ ସଦା ସର୍ବଦା ସତ୍ୟ ଯୁଗରୁ ଆରମ୍ଭ କରି, ତ୍ରେତୟା ଯୁଗଠାରୁ ଆରମ୍ଭ କରି ସତ୍ୟ ଯୁଗ ପର୍ଯ୍ୟନ୍ତ ଇଏ କଳିରେ ମଧ୍ୟ ପ୍ରଭୁଙ୍କର ସେବା କରି ଚାଲିଛନ୍ତି। କାରଣ ପ୍ରଭୁ ଆପଣ ହେଉଛନ୍ତି ଶ୍ରୀରାମ। ଯୋ ଅସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ, ସୀତା ସାକ୍ଷାତ ମହାଲକ୍ଷ୍ମୀ, ସର୍ବ କାରଣମ କାରିଣମ, ସର୍ବ କାରଣମ କାରିଣମ। ଆପଣ ହିଁ ସେଇ ରାମ। ରାମ ଯେତେବେଳେ ଅଛନ୍ତି ପ୍ରଭୁ, ହନୁମାନ ତ ନିଶ୍ଚିତ ରହିବେ। ପ୍ରଭୁ କପିକେତନ ବାନାରେ ଧ୍ୱଜା ଉପରେ ଆପଣ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଏଇଭଳି ଭାବରେ ମୁଦ୍ରା ପ୍ରଦର୍ଶନ କରୁଛନ୍ତି ଶରଧାବାଲିର ହନୁମନ୍ତ ମହାରାଜ। ଆହା, କେତେ ସୁନ୍ଦର ଭାବ, କେତେ ସୁନ୍ଦର ପ୍ରଭୁଙ୍କ ପାଖରେ ସମର୍ପିତ ଭାବ। ଆଜି ପ୍ରଭୁ କାଳିଆ ସାଆନ୍ତ ଯଦି ପ୍ରଭୁ ରାମ ହୁଅନ୍ତି, ଇଏ ତ ଅବତାରୀ ପୁରୁଷ। ୟାଙ୍କଠାରୁ ଅବତାର, ସମସ୍ତ ଅବତାର କ୍ଷରିତ ହୋଇ ପୁନର୍ବାର ଯାର ଶରୀରରେ ସମାହିତ ହେଇଯାଆନ୍ତି, ସେ ମତ୍ସ୍ୟ ଅବତାର କୁହନ୍ତୁ, ସେ ବରାହ ଅବତାର କୁହନ୍ତୁ, ସେ କଶ୍ୟପ ଅବତାର କୁହନ୍ତୁ, ସେ ବାମନ ଅବତାର କୁହନ୍ତୁ, ଯେତେ ଅବତାର ଅଛି, ଇଏ ସମସ୍ତ ଅବତାର ମାନେ ପ୍ରଭୁଙ୍କ ଶରୀରରୁ ପୁନର୍ବାର ଆସି ଇଏ ସଂସାରରେ ଧର୍ମକୁ ସ୍ଥାପନ କରି ପୁନର୍ବାର ପ୍ରଭୁଙ୍କ ପାଖକୁ ଫେରିଯାଆନ୍ତି। ହେ ପ୍ରଭୁ, ଆପଣ ଦେଖିବେ ଯେତେବେଳେ ରାମ ଜନ୍ମ ଆସିବ, ଆପଣ ଦେଖିବେ ଯେତେବେଳେ ପ୍ରଭୁ ନନ୍ଦଲାଲ କୃଷ୍ଣଙ୍କର ଜନ୍ମ ଆସିବ, ଏଇ ଜଗନ୍ନାଥ ଯେଉଁଟା ଫଳ ନାମକ ଫଳ ସେବନ କରିବେ, ସେ ରାମକୁ ଜନ୍ମ ଦେବେ, ସେ କୃଷ୍ଣଙ୍କୁ ଜନ୍ମ ଦେବେ। କିଏ କହେ ପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଜିନିକେ ରହି ଭାବନା ଜୈସେ, ପ୍ରଭୁ ମୂରତି ତିନ୍ନ ଦେଖିୟ ତୈସେ। ଯିଏ ଯେଭଳି ଭାବରେ ପ୍ରଭୁ ଆପଣଙ୍କୁ ଦର୍ଶନ କଲା, ଯିଏ ଯେଭଳି ଭାବରେ ମନ ମଧ୍ୟେ ଚିନ୍ତା କଲା, ଆପଣ ତାକୁ ସେଇ ରୂପ ପ୍ରଦାନ କଲେ ପ୍ରଭୁ। କିଏ କହେ ପ୍ରଭୁ ଆପଣ ମହାବିଷ୍ଣୁ, ନା ମୁଁ ମହାବିଷ୍ଣୁ। କିଏ କହେ ଆପଣ ମହାଶିବ, ନା ମୁଁ ମହାଶିବ। କିଏ କହେ ପ୍ରଭୁ ଆପଣ ମହାକାଳୀ, ନା ମୁଁ ମହାକାଳୀ। ମୁଁ ସମସ୍ତ ଶକ୍ତି ରୂପରେ ବିଦ୍ୟମାନ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ମହାସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ପ୍ରଭୁ, ଯେତେବେଳେ ବିଷ୍ଣୁ ଲୋକମାନେ ଆସନ୍ତି, ଯେ ବିଷ୍ଣୁ ସେବକମାନେ ଆସନ୍ତି, ଆପଣଙ୍କୁ ବିଷ୍ଣୁ ବୋଲି ଜ୍ଞାନ କରନ୍ତି, ନା ହଁ ମୁଁ ମହାବିଷ୍ଣୁ। ଯେତେବେଳେ କୃଷ୍ଣ ସମ୍ପ୍ରଦାୟର ଲୋକ ଆସନ୍ତି, ସେତେବେଳେ ଆପଣଙ୍କୁ ସେଇ ଗିରିଧର ନାଗର ନନ୍ଦା କହନ୍ତି, ନା ହଁ ମୁଁ ସେଇ କୃଷ୍ଣ, ମୁଁ ବେଣୁ ଧରେ, ମୁଁ ସେ କଦମ୍ବ ମୂଳରେ ଅନେକ ଗୋପୀଙ୍କୁ ଧରି ସେ ରାସ କ୍ରୀଡ଼ା ସମ୍ପାଦନ କରେ। ଆରେ ଏଇ କ୍ରୀଡ଼ାକୁ ତ ସମ୍ପାଦନ କରିବା ପାଇଁ ମୁଁ ଛୁଟି ଆସିଛି ବଡ଼ ଦେଉଳର ସେଇ ଗମ୍ଭୀରା ଗୃହରୁ ବଡ଼ ଦାଣ୍ଡକୁ ଛୁଟି ଆସିଛି। ମୁଁ ଛୁଟି ଆସିନି କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ମୁଁ ଛୁଟି ଆସିଛି କେବଳ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଆରେ ଅନେକ ସମୟ ହେଲା ସିଂହାସନରେ ବସି ବସି ଆଉ ମନ ଭଲ ଲାଗୁନି ରେ, ମୁଁ କେବଳ ଆସିଛି ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ। ଭକ୍ତମାନଙ୍କ ସହିତ ଟିକେ ଲୀଳା କରିବା ପାଇଁ, ଟିକେ ଅଙ୍ଗସଙ୍ଗ କରିବା ପାଇଁ, ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ ଆଜି କାଳିଆ ସାଆନ୍ତ ଓହ୍ଲେଇ ଆସିଛନ୍ତି ବଡ଼ ଦାଣ୍ଡକୁ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଏଠି ଘଣ୍ଟୁଆ ସେବକମାନେ ନିଜ ନିଜର ଘଣ୍ଟ ଧରି ପ୍ରସ୍ତୁତ ଅଛନ୍ତି। ଗୁମଗୁମ ନାଦରେ ଆଜି ପ୍ରକମ୍ପିତ ହେବ ସେଇ ବଡ଼ ଦାଣ୍ଡ, ଘଙ୍ଘ ନାଦରେ ଆଜି ପ୍ରକମ୍ପିତ ହେବ ବଡ଼ ଦାଣ୍ଡ। ଆଜି ଶୁଭିବ ସେଇ ଆନନ୍ଦ ବାଦ୍ୟ ଲହରୀ। ଇଏ ବାଦ୍ୟ ଯଦି କାହାର କର୍ଣ୍ଣ ଘୋଷରେ ବାଜିଯାଏ, ଇଏ ବାଦ୍ୟକୁ ଯିଏ ଶ୍ରବଣ କରିଯାଏ, ତାର ଅନେକ ଜନ୍ମର ପାପ ପ୍ରକ୍ଷାଳନ କରନ୍ତି। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତ ଚକା ଚକା ନୟନରେ ଆପଣ ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତକୁ। ଇଏ ଓଡ଼ିଆ କୋଟି ଓଡ଼ିଆ ଚାହିଁଛି ପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ମନରୁ ଦୁଃଖ ଦୂର ହଉ, ଆନନ୍ଦ ହରିବଳରେ ପ୍ରକମ୍ପିତ ହେଉଛି ଆଜି ଶରଧାବାଲି। ଇଏ ଶରଧାବାଲିରେ ଏଇ ଯେଉଁ ଆଡ଼ପ ମଣ୍ଡପ ବିଜେ ଇଏ ଯାତ୍ରା, ଇଏ ହେଉଛି ମାର କୋଳକୁ ଯାତ୍ରା। ମା ଅପେକ୍ଷା କରିଛି, ଆଜି ନିଜ ଘରକୁ ସଜେଇ ଦେଇଛି, ମୋ ପୁଅ ଆସିବ। ଆରେ ମୋ ପୁଅ ଆସିବ, ଆଜି ମୋର ହାତ ପରସା ଖାଇବ, ମୋ ପୁଅ ମୋ ହାତ ପରସା ଖାଇବ। ମୁଁ କହିଥାଏ, ବାପା ଚିହ୍ନୁଥାଏ ଅଣ୍ଟାକୁ, ମା ଚିହ୍ନୁଥାଏ ପେଟକୁ, ମା ଚିହ୍ନୁଥାଏ ପେଟକୁ। ଯଦି ସଂସାରରେ କିଏ ଅଛି ତୁମ ଦୁଃଖରେ, ତୁମ ସୁଖରେ, ତୁମର ହାନିରେ, ତୁମର ଲାଭରେ କିଏ ଯଦି ଅଛି, ସେ ହେଉଛି ମା। ଏ ସଂସାରରେ ମାନ୍ୟତେ ସେବ୍ୟତେ ଇତି ମାତା, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ସଂସାରରେ କୁମାତା ହେଇବା, କୁପୁତ୍ର ହେଇପାରେ, କେବେ କୁମାତା ସଂସାରରେ କେହି ନୁହଁ। ଏଇ ମାଙ୍କ ଘରକୁ ଯାତ୍ରା କରିବେ ଆଜି ଯଜ୍ଞବେଦୀକୁ, ଯେଉଁ ଯଜ୍ଞରୁ ପ୍ରଭୁ ଆବିର୍ଭୂତ ହେଇଥିଲେ, ସେଇ ଯଜ୍ଞ ଭୂମିକି ପ୍ରଭୁ ଆଜି ଯାତ୍ରା କରିବେ। ଆଜି ରାସ ମଣ୍ଡପରେ ଆଜି ଗୋପାଳନାମାନଙ୍କୁ ଧରି ଆଜି ପ୍ରଭୁ ରାସ ଲୀଳାରେ ନିଜକୁ ସମ୍ମାହିତ କରିଦେବେ। କଥାରେ ଅଛି, ଯଦି 10 ବର୍ଷ ଯଦି ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି ରତ୍ନବେଦୀ ଉପରେ, କେବଳ ଗୋଟାଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି, ସେ ଫଳ ମିଳିଯାଏ। ପ୍ରଭୁ ସେ ଫଳ ପ୍ରଦାନ କରନ୍ତି। ପ୍ରଭୁ ଆପଣଙ୍କ କଥା ଶୁଣିବାରେ ନବଧା ଭକ୍ତିର କଥା ଆଲୋଚନା କରୁଥିଲେ ମୋର ବର୍ତ୍ତମାନ ପୂର୍ବବର୍ତ୍ତୀ ପ୍ରବକ୍ତା ସୁନ୍ଦର ଭାବରେ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟେ ଆତ୍ମନିବେଦନಂ, ସଖ୍ୟେ ଆତ୍ମନିବେଦନಂ। ପ୍ରଭୁ ଯିଏ ଯେଭଳି ଭାବରେ କରେ, କିଭଳି ଭାବରେ ସଜେଇ ହେଇଛି ଆପଣ ଆଜି ଦେଖନ୍ତୁ। ସିଂହଦ୍ୱାର, ଯିଏକି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସଜେଇ ହେଇଛି, ପୁଷ୍ପରେ ସଜେଇ ହେଇଛି। କାରଣ ପ୍ରଭୁଙ୍କର ଆଗମନ ଯାହା, ପ୍ରଭୁଙ୍କୁ ସ୍ୱାଗତ ଜଣାଇବା ପାଇଁ, ପ୍ରଭୁକୁ ଅଭ୍ୟର୍ଥନା ଜଣାଇବା ପାଇଁ, ପ୍ରଭୁ ଟିକେ ମୋ ଆଜି ମୋର ସିଂହାସନକୁ ଟିକେ ଶୂନ୍ୟ ଅଛି, ପୂର୍ଣ୍ଣ ଗର୍ଭାରେ ପରିଣତ କରିବା ପାଇଁ ଆଜି ଆନନ୍ଦିତ ଅଛି। ଆଜି ଆନନ୍ଦିତ ରହିବା ଭାବନା ଭୂତ ସେଟାରେ ନାହିଁ, କାରଣ ଏଠି ଆଡ଼େଇ ଯାଇଛି, କାରଣ ସିଏ ଆଉ ଜଗିବାର ତାର କ୍ଷମତା ନାହିଁ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଜି କିଭଳି ଭାବରେ ସେଇ ସିଂହ ଦ୍ୱାରରେ ଏଭଳି ଭାବରେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ହାତ ଯୋଡ଼ି ଦେଇଛନ୍ତି। ଏଠି ବ୍ରହ୍ମା କହନ୍ତି ମଣିମା ମଣିମା, ଏଠି ଶିବ କହନ୍ତି ମଣିମା ମଣିମା, ଏଠି ଇନ୍ଦ୍ର କହନ୍ତି ମଣିମା ମଣିମା। ପ୍ରଭୁ ଏଠି ସମସ୍ତେ ଆଜି ଆପଣଙ୍କର ସେଇ ଦିବ୍ୟ ମୂର୍ତ୍ତିକି ଦର୍ଶନ କରି, ଦିବ୍ୟ ସ୍ୱରୂପକୁ ଦର୍ଶନ କରି ସମସ୍ତେ ଆନନ୍ଦ ହେଇତି। ଏଠି ଧୀରେ ଧୀରେ ଆଜି ସୂର୍ଯ୍ୟ ଦେବତା ଅସ୍ତାଞ୍ଚଳ ହେଇ ଯାଉଛନ୍ତି। ମନ ଟିକେ ଦୁଃଖ ଲାଗୁଛି, ହେ ପ୍ରଭୁ, କେ ଦିନ ଯାକ ରହି ଆପଣଙ୍କର ସେଇ ଚକା ନୟନକୁ ଦର୍ଶନ କରୁଥିଲି, ସମସ୍ତେ ଆଜି ମୋତେ ପ୍ରଣାମ କରୁଥିଲେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତ ଜଗତପତେ ଅନୁକମ୍ପାୟା ମା ଭକ୍ତି ଗୃହାଣେ ଦିବାକର। ଆଜି ସୂର୍ଯ୍ୟରେ ସୂର୍ଯ୍ୟ ମିଶି ଯାଉଛି, ସୂର୍ଯ୍ୟରେ ସୂର୍ଯ୍ୟ ମିଶିବାକୁ ଯାଉଥିଲା। ପ୍ରଭୁଙ୍କର ଦକ୍ଷିଣ ନୟନ ତ ସୂର୍ଯ୍ୟ ନୟନ, ଆଜି ସୂର୍ଯ୍ୟ ନେତ୍ରରେ, ସୂର୍ଯ୍ୟ କିରଣରେ ଆଜି ସୂର୍ଯ୍ୟ କିରଣ ମିଶି ଯାଉଥିଲା। ପ୍ରଭୁ ଚନ୍ଦ୍ର ଚିନ୍ତା କଲେ, କହିଲେ ପ୍ରଭୁ ମୋ ପାଇଙ୍କର କିଛି ଲୀଳା ନାହିଁ। ପ୍ରଭୁ ଆପଣ ସବୁ ଲୀଳା କରନ୍ତି, ସବୁ ଲୀଳା ଯଦି ଦିନରେ ସାରିଦେବେ ପ୍ରଭୁ, ରାତିରେ ଲୀଳା ହେବ ତ? ନାରେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ବିଜୟ କରିବି, ମୁଁ ରାତ୍ରରେ ବିଜୟ କରିବି, ଚନ୍ଦ୍ର ମଧ୍ୟ ମିଳନ ହେବ। କାରଣ ପ୍ରଭୁ ଦୁଇଟି ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର ଆଜି ମିଳନ ହେଇଯିବ। କାରଣ ପ୍ରଭୁ ଦିନକୁ ଯେତିକି ଭଲ ପାଆନ୍ତି, ପ୍ରଭୁ ରାତିକି ସେତିକି ଭଲ ପାଆନ୍ତି। ପ୍ରଭୁ ଭଲକୁ ସେତିକି ଭଲ ପାଆନ୍ତି, ପ୍ରଭୁ ମନ୍ଦକୁ ସେତିକି ଭଲ ପାଆନ୍ତି। ପ୍ରଭୁ ସଦା ସର୍ବଦା ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶ୍ୟମ, ଯିଏ ଦ୍ୱନ୍ଦ୍ୱର ଅତୀତରେ, ତାଙ୍କ ପାଖରେ ଏସବୁ ଭାବ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ହାନି ନାହିଁ, ଲାଭ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ। ଇଏ ସମସ୍ତ ଦ୍ୱନ୍ଦ୍ୱରୁ ଯିଏ ଅତୀତ, ସେ ପ୍ରଭୁ ମୋ ଜଗନ୍ନାଥ।